ଆଉ କେତେ ଅଛି? ଅଳ୍ପ ଅଛି ତ? ହଉ। ଶ୍ରୀରାମ। ବର୍ତ୍ତମାନ ଆସି ପହଞ୍ଚିଗଲି ଗୋଶାଳାରେ। ବର୍ତ୍ତମାନ ରସି ଖୋଲା ଚାଲିଛି। ବର୍ତ୍ତମାନ ଆମର ଭୀମ ବର୍ତ୍ତମାନ ରସି ଖୋଲିଛନ୍ତି। ଇଏ ହେଉଛି ସମ୍ପୂର୍ଣ୍ଣ ଭାବରେ ଗୋଶାଳାର ଦୃଶ୍ୟ ଦେଖିବା ପାଇଁ ଚାହିଁବି। ଯେଉଁ ଭାଇମାନେ ଚାହୁଁଛନ୍ତି ଡୋନେସନ୍ କରିବା ପାଇଁ, ତଳେ କଣ୍ଟାକ୍ଟ ନମ୍ବର ଅଛି ଓ ସେଥିରେ ଆପଣ ଫୋନ୍ କରିପାରିବେ। ସେଥିରେ ଆମର ଫୋନ୍ପେ ମଧ୍ୟ ଅଛି, କଥା ହେଇକି ଆପଣ ଦେଇପାରିବେ। ଜୟ ଶ୍ରୀରାମ। ଛଣ ଭଲ ଅଛି ନା? ମାନେ ତାଙ୍କ ଗୋମାତାର ଯେଉଁ ଘରେ ରଖିଥିଲେ, ତାଙ୍କରି ପାଇଁ ରଖିଥିଲେ। ମୁଁ କହିଲି ତ ବର୍ତ୍ତମାନ ଗୋଶାଳା ପାଇଁ କିଛି ଦିଅ। ନା ଭାଇ, ଆପଣ ଭିଡ଼ିଓ ଦେଖିଥିଲି, ଆମ ମନ ମନସ୍ଥ କରିଛି, ଗୋମାତା ପାଇଁ ଛଣ ଦେବି, ଗାଡ଼ିଟେ ନେଇକି ଯିବ। ଆମର କାଳନ୍ଦୀ ବାବୁଙ୍କୁ, ଯାହାଙ୍କର ଡାକ ନାଁ ହେଉଛି କାଳିଆ ଚରମ୍ପା, ଆପଣ ଜାଣିଥିବେ, ସମସ୍ତଙ୍କର ପ୍ରିୟ ସାଙ୍ଗଟି ମୋର। ଭିଡ଼ିଓ ଦେଖିଲା ପରେ ତା ମନକୁ କ'ଣ ଆସିଛି, ଗୋଟେ ଗାଡ଼ି ଛଣ ପଡ଼ିଛନ୍ତି ଗୋମାତାଙ୍କ ସେବା ପାଇଁ। ଏ ଟୋଟାଲି ଖାଲି ଚାଲିଛି ବର୍ତ୍ତମାନ, ଦେଖିପାରୁଥିବେ, ଅଳ୍ପ ରହିଲାଣି। ଟୋଟାଲି ହେଉଛି ଗୋଶାଳା। ନିହାତି ଭାବରେ ଭିତରକୁ ଯିବା, ଭିତରେ କିଛି ଦୃଶ୍ୟ ଦେଖିବା। ବର୍ତ୍ତମାନ ତ ଯେଉଁ ମୌସମ ଚାଲିଛି ଆପଣ ଜାଣିଥିବେ, ବର୍ଷା ଚାଲିଛି। ବର୍ଷା ଭିତରେ ବର୍ତ୍ତମାନ ଆମେ ଗୋଶାଳା ଗଲାଣି, ବର୍ତ୍ତମାନ ପହଞ୍ଚି ଛଣ ତ ଖାଲି ଆପଣ ଦେଖିଲେ। ଇଏ ହେଉଛି ଟୋଟାଲି ଗୋଶାଳା ଭିତର ଦୃଶ୍ୟ। କିଭଳି ଭାବରେ ଗୋମାତାଙ୍କ ସେବା ପାଇଁ ଅଧିକରୁ ଅଧିକ ଆପଣମାନେ ସାହାଯ୍ୟ ସହଯୋଗ ଆବଶ୍ୟକତା ଅଛି। ଆପଣମାନେ ଆସନ୍ତୁ, ଗୋଲୋକଧାମକୁ ଆସନ୍ତୁ, ଯାହା ପାରୁଛନ୍ତି ସକ୍ଷମ ଅନୁସାରେ ଆପଣମାନେ ସାହାଯ୍ୟ କରନ୍ତୁ। ରହିଲି, ଜୟ ଶ୍ରୀରାମ।